ମାର୍କେଟ୍ ବିଲ୍ଡିଂ_ବନ୍ଦକୁ ଆଜି 7 ଦିନ। ସପ୍ତାହେ ହେଲାଣି ଭୁବନେଶ୍ୱର ୟୁନିଟ୍-୨ ମାର୍କେଟ୍ ବିଲ୍ଡିଂ_ବନ୍ଦ ରହିଛି। ଉଠା ଦୋକାନୀ ବିବାଦକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ମାର୍କେଟ୍ ବିଲ୍ଡିଂ ସ୍ଥାୟୀ ଦୋକାନୀ ସଂଘ। ମାର୍କେଟ୍ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ଉଠାଇବାକୁ ଦାବି କରି ଏହି ଆନ୍ଦୋଳନ ଜାରି ରହିଛି। ବାରମ୍ବାର ମାର୍କେଟ୍ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବିଭିନ୍ନ ଅଭିଯୋଗ କରି ଏମାନଙ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାୟୀ ବ୍ୟବସାୟୀ। ପ୍ରସଙ୍ଗକୁ ନେଇ ଭୁବନେଶ୍ୱରର 50ରୁ ଅଧିକ ବ୍ୟବସାୟୀ ସଂଗଠନ ସହ ଆଲୋଚନା କରିବ ୟୁନିଟ୍-୨ର ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଜି ଅପରାହ୍ନ 3ଟାରେ ଏହି ବୈଠକ ବସିବାର ଥିଲା। ସେପଟେ 7 ଦିନ ହେବ ମାର୍କେଟ୍ ବିଲ୍ଡିଂ_ବନ୍ଦ ରହିଥିବାରୁ ବିଏମ୍ସି ସମସ୍ୟାର ସମାଧାନ ନେଇ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ବ୍ୟବସାୟୀମାନେ ବିଏମ୍ସି ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଜାରି ରଖିଛନ୍ତି ବ୍ୟବସାୟୀ। ଅଧିକ ସୂଚନା ପାଇଁ ଆମ ସହିତ ମାର୍କେଟ୍ ବିଲ୍ଡିଂରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ସପ୍ତାହେ ବିତିଗଲା ମାର୍କେଟ୍ ବିଲ୍ଡିଂ_ବନ୍ଦକୁ, ଆଜି ଆଲୋଚନା ଥିଲା, ମିଟିଂ ଥିଲା, ଇଏ ବୈଠକରୁ କିଛି ନିଷ୍କର୍ଷ ବାହାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସପ୍ତାହ ହେଲା ମିଟିଂ। ବର୍ତ୍ତମାନ ଯଦି ଦେଖିବା ଯେ ମାର୍କେଟ ବିଲ୍ଡିଂର କୌଣସି ସମାଧାନ ହେଇପାରେ ନାହିଁ, ଏବେ ବି ବୈଠକ ବସିଛି। ବର୍ତ୍ତମାନ ଆମେ ଦେଖେଇବୁ, ଭିଜୁଆଲ ଦେଖେଇବାକୁ ଚାହିଁବୁ ଯେ ମାର୍କେଟ ବିଲ୍ଡିଂର ସେଣ୍ଟ୍ରାଲ ଯେଉଁ ରହିଛି, ଯେଉଁମାନେ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ବର୍ତ୍ତମାନ ବୈଠକ ଚାଲିଛି ଏବଂ ରାଜଧାନୀର ବିଭିନ୍ନ ଯେଉଁ ରହିଛି ବ୍ୟବସାୟିକ ସଂସ୍ଥାନର ଯେଉଁମାନେ ରହିଛନ୍ତି, ସଂଗଠନ ରହିଛନ୍ତି, ସେମାନେ ମଧ୍ୟ ଆସିକି ଏ ବୈଠକରେ ଭାଗ ନେଇଛନ୍ତି। ଆମେ ଯେମିତି ଦେଖିବା ଯେ ୟୁନିଟ୍ 4 ମାର୍କେଟ ଠାରୁ ଆରମ୍ଭ କରିକି ଡମଣା, ପଟିଆ, ଇଏ ସବୁ ଅଞ୍ଚଳର ଯେଉଁଠି ମାର୍କେଟ ଆସୋସିଏସନ ରହିଛି, ସବୁ ମାର୍କେଟ ଆସୋସିଏସନ ଆଜି ଏଠି ଯୋଗ ଦେଇଛନ୍ତି। ଆଲୋଚନା କରାଯାଉଛି, କାରଣ ଗୋଟିଏ ପଟେ ବିଏମସିର ସ୍ଥାଣୁତା ନୀତି, ଇଏ ଘଟଣାର ସମାଧାନ ବିଏମସି କରିପାରିବ, କିନ୍ତୁ ବିଏମସି ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଉ ନାହିଁ। ଆମେ ବର୍ତ୍ତମାନ ମତାମତ ନେବା, ଯିଏ ସଦସ୍ୟ ରହିଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, କ'ଣ କହିବେ ଯେ କ'ଣ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ଆମର ଆଜି ଏଟା ମିଟିଂ ଦ୍ୱିତୀୟ ଥର ଆଜି ମିଟିଂ କରାଯାଉଛି। ତେଣୁ ଆଜି ପ୍ରାୟ ଅଧିକାଂଶ ବଡ଼ ବଡ଼ ମାର୍କେଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ମିଟିଂର ମାନେ ଫଳାଫଳ ବାହାରିଛି ଯେ ବର୍ତ୍ତମାନ ଆମେ ଆଶା ରଖିଛୁ ନିଶ୍ଚିତ କାଲି ଆମକୁ ବିଏମସି ତରଫରୁ ଡକରା ଆସିବ ବୋଲି ଆମେ ଆଶା ରଖିଛୁ, କାରଣ ସେମାନେ ବି ବିଗତ ଦିନରେ ବି କିଛି ସାହାଯ୍ୟ ଆମ ସହିତ କରିଛନ୍ତି। ସେମିତି ନୁହେଁ ଯେ କିଛି ଆମ ସହିତ ବହୁତ ଖରାପ ଅଛି, ବହୁତ ଭଲ ସମ୍ପର୍କ ଅଛି। ତେଣୁ ଆଶା ବି ରଖିଛୁ ବୋଧେ ନିଶ୍ଚିତ, ଯେହେତୁ ବହୁତ ଦିନ ବିତିଗଲାଣି, 7 ଦିନ ବିତିଗଲାଣି, ନିଶ୍ଚୟ ଆଶା ରଖିଛୁ କାଲି ଡାକି ପାରନ୍ତି।
7 ଦିନ ବିତିଗଲାଣି, କେତେ ଆପଣଙ୍କର କାରବାର ମଧ୍ୟ ହାମ୍ପର ହେଉଛି, କେତେ କୋଟି ଟଙ୍କାର ବର୍ତ୍ତମାନ କ୍ଷତି ହବନି?
ଆନୁମାନିକ ହିସାବ କଲେ ବର୍ତ୍ତମାନ 15 କୋଟି ପାଖାପାଖି ଆମର ମାନେ ଲସ୍ ହେଇଗଲାଣି ଅଲରେଡ଼ି ମାର୍କେଟ ବିଲ୍ଡିଂରୁ। ତେଣୁ ସେଇ ଆଶାରେ ଆମେ ଅଛି। ଆଉ ଯଦି କାଲି ଆମକୁ ଡାକନ୍ତି, ତାହେଲେ ଆମର ଗୋଟେ 11 ଜଣିଆ କମିଟି କାଲି ଗଠନ କରାଯାଉଛି ବର୍ତ୍ତମାନ। ସେଟା ବି ଆମେ ଆପଣଙ୍କୁ ଆଉ ଟିକେ ପରେ ବି ବିସ୍ତୃତ ଆକାର ଦେଇଦେବୁ। 11 ଜଣ କମିଟି ଆମର ମାର୍କେଟ ବିଲ୍ଡିଂରୁ ଯିବେ 5 ଜଣ, 5 ଜଣ ଯିବେ ଏବଂ ସବୁ ମାର୍କେଟରୁ ଗୋଟେ ମିଶେଇକି ଆଉ 7 ଜଣିଆ ହେଇକି ଟୋଟାଲ 11ରୁ 12 ଜଣ ଗୋଟେ କମିଟି କରାହେଇକି ଯାଇକି ଯଦି ଆମକୁ ଡାକନ୍ତି ତାହେଲେ ଆମେ ଯିବୁ।
କ'ଣ ରହୁଛି ଯେ ଉଠା ଦୋକାନୀ ଏଠି ଜମା ବସିବେ ନାହିଁ ନା ଆପଣଙ୍କର ଆଉ କୌଣସି ଦାବି ରହୁଛି?
ଦେଖନ୍ତୁ, ବିଗତ ଦିନରେ 7 ବର୍ଷ ତଳେ ୟାଙ୍କୁ ସବୁ ଉଠା ହେଇଥିଲା, ୟାଙ୍କୁ ଜାଗା ବି ଦିଆହେଇଥିଲା। ତେଣୁ ଏମାନେ ପୁଣି ଆସିକି ଏଠି ତାଙ୍କ ଆଶ୍ରୟ ମେଲେଇଲେ। ତେଣୁ ଇଏ ଗୋଟେ ପ୍ରୋସେସିଂ ଚାଲିଛି, ଗୋଟେ ଇଏ ସରୁନି ୟାର ଗୋଟେ ନୀତି ନିୟମ। ତେଣୁ ଆମେ ଚାହୁଁଛୁ ଯଦି ବିଏମସି ତାଙ୍କ ପ୍ରତି, ଆମର ତାଙ୍କ ସାଙ୍ଗରେ କିଛି ଲେନଦେନ ନାହିଁ, ଆମେ ବି ଚାହୁଁଛୁ ଯଦି ବିଏମସି ଚାହୁଁଛି ତାଙ୍କୁ ସେମାନେ ଯଦି ଅଥେଣ୍ଟିକ୍ ପର୍ସନ ତାଙ୍କ ଆଇଡେଣ୍ଟିଫିକେସନ ଭେରିଫିକେସନ କରୁ, ଯଦି ସତରେ ତାଙ୍କର ଆଇଡେଣ୍ଟିଫିକେସନ ଅଛି ତାହେଲେ ତାଙ୍କୁ କୋଉଠି ରିହାବିଲିଟେଟ୍ କରି ଜାଗା ଦଉ। କିନ୍ତୁ ଏଇଟା ଯୋଉ ଭଳିଆ ସୌନ୍ଦର୍ଯ୍ୟକରଣ କରାହେଇଥିଲା, ଏଟାକୁ ପୁଣି ପୂର୍ଣ୍ଣ ଆକାରରେ ସୌନ୍ଦର୍ଯ୍ୟକରଣ କରାଯାଉ ଏବଂ ଆମର ଯୋଉ ଡିମାଣ୍ଡ ଅଛି, ଏଗ୍ରିମେଣ୍ଟ ଆମକୁ ଦେଇଥିଲା, ଆମେ 10 ବର୍ଷ ଏଗ୍ରିମେଣ୍ଟ ଆମେ ଯୋଉ ମେଣ୍ଟେନ୍ କରୁଥିଲୁ, ପୁଣି ଆମକୁ ଏଗ୍ରିମେଣ୍ଟ କରିକି ଦିଆଯାଉ। ଆମର ଏଇଟା ଆମର ଦାବି ଅଛି।
ଯଦି ଆମେ ଦେଖିବା ଯେ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଉଠା ଦୋକାନୀ କହୁଛନ୍ତି ଯେ ସେମାନଙ୍କ ପେଟ ପାଟଣା କଥା, ପେଟ ପାଟଣା କଥା ଉପରେ ଆପଣମାନେ କେମିତି ସିଧାସଳଖ ଭାବେ ପ୍ରହାର କରିପାରିବେ?
ଦେଖନ୍ତୁ, ଆମେ ତାଙ୍କର ପେଟ ପାଟଣାରେ ନାତ ମାରିବା ପାଇଁ ଆମେ କେବେ ବି କହିନାହୁଁ। ଆମେ କହୁଛୁ ଯୋଉଟା ଉଚିତ ପଦକ୍ଷେପ ସେଟା ବିଏମସି ତାର ନଉ, ନେଇକି ତାଙ୍କୁ ଅରିଜିନାଲି ଦେଖୁ, ସତରେ ଏମାନେ ଏଇଠିକା ଲୋକ କି ବାହାର ଲୋକ, ତାଙ୍କ ଆଇଡେଣ୍ଟିଫିକେସନ ଦେଖୁ। ଆଇଡେଣ୍ଟିଫିକେସନ ଦେଖିଲା ପରେ ତାପରେ ତାଙ୍କୁ ଯଦି କୌଣସି ଜାଗାରେ ତାଙ୍କୁ ସ୍ଥାନାନ୍ତର କରୁ। ଏଠି ତ ବସିବାର କିଛି ତାଙ୍କର ଅଧିକାର ନାହିଁ। ଏଟା ମାର୍କେଟ ବିଲ୍ଡିଂ, ଏଟା ହଉଛି ତାଙ୍କ ପ୍ୟାସେଜଟା ଆମର, ଏଠି ବସିବା ଅଧିକାର ନାହିଁ।
କହୁଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ରହିଛି।
ହାଇକୋର୍ଟ କେବେ ବି କହିବନି ପ୍ୟାସେଜ, ଡ୍ରେନ୍, କନଜରଭେନ୍ସ ଲାଇନ୍, ରୋଡରେ ବସିବା ପାଇଁ। ତେଣୁ ସୁପ୍ରିମକୋର୍ଟ ଗାଇଡଲାଇନ କ'ଣ ହାଇକୋର୍ଟ ଗାଇଡଲାଇନ କ'ଣ ଅଧିକା?
ତେଣୁ ଆମେ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଦୟାକରି ମାନନ୍ତୁ, ଯେଉଁଟା ନିୟମ ସେଇଟା ଦେଖନ୍ତୁ। ଆମେ ତ ସେଇ ନିୟମରେ ହିଁ ଯାଉଛୁ, ଆମେ ବେନିୟମରେ କିଛି କଥାବାର୍ତ୍ତା କରୁନୁ।
ଉଠା ଦୋକାନୀଙ୍କ ପଛରେ ରହିକି କିଏ ଚକ୍ରାନ୍ତ କରୁଛନ୍ତି କି? କାରଣ ଏଭଳି ଭାବେ ଆପଣମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ଉଠା ଦୋକାନୀଙ୍କ ପଛରେ କିଏ ଅଛନ୍ତି ସେଇଟା ବେଶୀ ଅଧିକାରୀମାନେ କହିପାରିବେ, ଆମେ ବେଶୀ କହିପାରିବୁନି। ବହୁତ ପ୍ରକାର ଲୋକ ବସୁଛନ୍ତି, ବହୁତ ଅଣଓଡ଼ିଆ ବି ବସୁଛନ୍ତି, ଆମେ କ'ଣ ସମସ୍ତଙ୍କୁ ଜାଣିଛୁ? ତେଣୁ ଆମେ ଜାଣିନୁ। ତେଣୁକରି ସେଇଟା ଆପଣ ଯଦି ଅଧିକାରୀମାନଙ୍କୁ ପଚାରି ପାରିବେ, ସେମାନେ କହିପାରିବେ ମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି।
ନିହାତି ପକ୍ଷେ ଏବେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ, କାରଣ ଆସନ୍ତାକାଲି ବିଏମ୍ସି ସହିତ ଆଲୋଚନା କରିବା ପାଇଁ 11 ଜଣିଆ ପ୍ରତିନିଧି ଦଳ ମଧ୍ୟ ବର୍ତ୍ତମାନ ଗଠନ କରାଯାଉଛି ଏବଂ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ଆଶା ପ୍ରକାଶ କରାଯାଉଛି।
ବାରମ୍ବାର ବୈଠକ ବସୁଛି, କିନ୍ତୁ ନିଷ୍କର୍ଷ ବାହାରୁନି।
ତଥାପି ମଧ୍ୟ ଏବେ ବି ନିଷ୍କର୍ଷ ବାହାରି ପାରିନାହିଁ, କାରଣ।
ଏବେ ଦେଖିବା କଥା କେବେ ନିଷ୍କର୍ଷ ବାହାରୁଛି ଏବଂ ମାର୍କେଟ ବିଲ୍ଡିଂ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।